ସ୍ତ୍ରୀକୁ_ଜଙ୍ଗଲକୁ_ଡାକିନେଇ_ମାରିଦେଲା_ସ୍ୱାମୀ। ଘରେ ଲାଗିଲା କଳି, ଜଙ୍ଗଲରୁ ମିଳିଲା ଡେଡ୍ ବଡି। ଗର୍ଭବତୀ ଥିବାବେଳେ ଟାଙ୍ଗିଆରେ ହାଣିଥିଲା, ଏବେ ବାଟରୁ ସଫା କରିଦେଲା ନୃଶଂସ ସ୍ୱାମୀ। ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲା ପରେ ପାଖ ଜଙ୍ଗଲକୁ ଡାକିନେଲା ସ୍ୱାମୀ। ଆଉ ସ୍ୱାମୀ କଥାରେ ପଡ଼ି ସ୍ତ୍ରୀ ତା ସହ ଗଲା ସିନା, ଆଉ ଫେରିଲାନି। ଖୋଜାଖୋଜି ପରେ ଜଙ୍ଗଲରୁ ମିଳିଲା ସଞ୍ଜୁଙ୍କ କ୍ଷତାକ୍ତ ମୃତଦେହ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଓଡ଼ିଶ 4 ନମ୍ବର କଲୋନୀରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଅଭିଯୋଗ ଅନୁସାରେ ମୃତ ସଞ୍ଜୁ ଗାଗରାଇଙ୍କ ଶାଶୁଘରକୁ ଆସିଥିଲେ ସଞ୍ଜୁଙ୍କ ବାପା ଚରଣ। ସେହି ସମୟରେ ହଠାତ୍ କୌଣସି କଥାକୁ ନେଇ ସଞ୍ଜୁ ଓ ତାଙ୍କ ସ୍ୱାମୀ ଶୁକ୍ରା ଗାଗରାଇଙ୍କ ଭିତରେ ଜୋରଦାର ପାଟିତୁଣ୍ଡ ହେଲା। ଠିକ୍ ପରେ ପରେ ସଞ୍ଜୁଙ୍କୁ ଡାକି ନେଇ କେଉଁଆଡ଼େ ଚାଲିଗଲା ଶୁକୁରା। ପରେ ସଞ୍ଜୁଙ୍କ ପତ୍ତା ନ ମିଳିବାରୁ ସମସ୍ତେ ଖୋଜାଖୋଜି କଲେ, ଆଉ ଶେଷରେ ଜଙ୍ଗଲରୁ ମିଳିଥିଲା ସଞ୍ଜୁଙ୍କ କ୍ଷତବିକ୍ଷତ ମୃତଦେହ। ଶୁକ୍ରା ନିଜ ସ୍ତ୍ରୀକୁ ଜଙ୍ଗଲକୁ ନେଇ ହତ୍ୟା କରିଥିବା କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଛନ୍ତି ମୃତ ସଞ୍ଜୁଙ୍କ ବାପା।
ସେମିତି ଝଗଡ଼ା ହେଇକି ଜଙ୍ଗଲକୁ ନେଇ ଯାଇଥିଲେ। ଆଉ ବହୁତ ଥର ଆମେ ତାକୁ ୱାର୍ଣ୍ଣିଂ ଦେଇଛୁ, କେବେ ବି ମାରିବୁ ନାହିଁ।
ତାପରେ
ଛୋଟ ପ୍ରେଗନେଣ୍ଟ ଥିଲାବେଳେ ବି ବାଡ଼େଇଥିଲା ଟାଙ୍ଗିଆରେ, ହାତ ସବୁ ହେଇଯାଇଥିଲା। ଆସିଥିଲା ଘରକୁ, ଭଲ ହେଲା ପରେ ପୁଣି ଥରେ ନେଲା, ପୁଣି ଥରେ କେତେ ଥର ଏମିତି ଧମକେଇକି ଆମେ କହିଛୁ କି ମାରିବୁ ନାହିଁ, କିଛି ନାହିଁ। ସେମାନେ ଆମେ ଫୋନ୍ କଲେ ବି ତାଙ୍କ ବିଜିରେ ପକେଇଦେବେ ଆମ ନମ୍ବର, କଥା ଖରାଇ ଦେବେନି ଆମ ନାନୀ ସାଙ୍ଗରେ। ଆମେ କେମିତି ଜାଣିବୁ?
କାଲି କେମିତି କ'ଣ ହେଲା?
କାଲି ସେମିତି ବାପା ସାଙ୍ଗରେ ତିନି ଜଣ ଯାକ ଯାଇଥିଲେ। ବାପା ଆସିଥିଲେ ଘରେ, ସେମାନେ ଆସିନଥିଲେ। ଜଙ୍ଗଲକୁ ଡାକି ନେଇକି ନାନୀକୁ ପିଟିକି କ'ଣ କଲା କିଏ ଜାଣିଛି ସେ ଜଙ୍ଗଲ ଭିତରେ।
ସେଠୁ ତାପରେ ଏବେ ନାନୀଙ୍କର କ'ଣ?
ନାନୀଙ୍କର ଏବେ କ'ଣ ମୁଣ୍ଡରେ କିଛି ଇଏ ବି ନାହିଁ ନେ, ଗୋଡ଼ ହାତ ଏତେ ଇଏ ଯାଇଛନ୍ତି।
କହୁଛ ପିଟିକି ମାରିଦେଇଛି?
ହଁ।
କ'ଣ ପାଇଁ, କାରଣ କ'ଣ?
କାରଣ ସେମାନେ ଏକା ଜାଣିଛନ୍ତି, ଭେଣି ଏକା ଜାଣିଛି କ'ଣ ପାଇଁ, କେଉଁ କାରଣରେ ତାକୁ ମାରିଲେ।
ସେପଟେ ମୃତକଙ୍କ ଭଉଣୀଙ୍କ କହିବା କଥା, ସଞ୍ଜୁଙ୍କୁ ସବୁବେଳେ ମାରଧର କରୁଥିଲା ଶୁକୁରା। ଏମିତିକି ଯେତେବେଳେ ସଞ୍ଜୁ ଗର୍ଭବତୀ ଥିଲେ, ସେତେବେଳେ ବି ସେ ଟାଙ୍ଗିଆରେ ଚୋଟ ଦେଇଥିଲା। ଚିକିତ୍ସା ପରେ ସୁସ୍ଥ ହୋଇ ସଞ୍ଜୁ ପୁଣି ଶାଶୁଘରକୁ ଫେରିଥିଲେ ବି ଉଭୟଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ଏପରିକି ସଞ୍ଜୁଙ୍କୁ କେବେ ଜୀବନରୁ ନ ମାରିବାକୁ ପରିବାର ଲୋକେ କାକୁତି ମିନତି ହୋଇ ଶୁକୁରାଙ୍କୁ ପୂର୍ବରୁ ବୁଝାଇଥିଲେ ବି ଶେଷରେ ପରିଣାମ ଭୟଙ୍କର ହେଲା। ସେପଟେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି କାମାକ୍ଷାନଗର ପୋଲିସ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ଅଧିକ ପଚରାଉଚରା କରିଛି ପୋଲିସ।
ସେ କନେକ୍ସନ୍ ଗୋଟେ କଙ୍କଡ଼ାହାଡ଼ ଥାନାରେ କେସ୍ ହେଇଛି ଆଉ IIC ନିଜେ ତଦନ୍ତ କରୁଛନ୍ତି। ଆଉ ତଦନ୍ତ ପରେ ଠିକ୍ ଜିନିଷ ଜଣାପଡ଼ିବ। ପୋଷ୍ଟମର୍ଟମ୍ ଆସିଲା ପରେ କନଫର୍ମ ହେବ। ତଦନ୍ତ ଚାଲିଛି, ପୋଷ୍ଟମର୍ଟମ୍ ନ ଆସିବା ପର୍ଯ୍ୟନ୍ତ ସଠିକ୍ ଜିନିଷ କିଛି କହି ହେଉନି।
କେଉଁ କାରଣରୁ ଏଭଳି କାଣ୍ଡ ଭିଆଇଲା ସ୍ୱାମୀ? ସ୍ତ୍ରୀକୁ_ଜଙ୍ଗଲକୁ_ନେଇ ମାରିବା ପଛର କାରଣ କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଢେଙ୍କାନାଳ କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।